Hello friends, welcome to my channel Master of Mathematics. ମୁଁ ଧନଞ୍ଜୟ। ପ୍ରିଭିୟସ୍ କ୍ଲାସ୍ ଡିସ୍କସନ୍ କରିଥିଲି ତ୍ରିକୋଣମିତି ଇଣ୍ଟ୍ରୋଡକ୍ସନ୍ ପାର୍ଟ 1। ଆଜି ଆମେ ତ୍ରିକୋଣମିତି ଇଣ୍ଟ୍ରୋଡକ୍ସନ୍ ପାର୍ଟ 2 ଡିସ୍କସନ୍ କରିବା, କିଛି ନୂଆ ନୂଆ କଥା ଜାଣିବା। ଦୟାକରି ଭିଡ଼ିଓଟା ସ୍କିପ୍ ନ କରି ଚାଲୁ ରଖନ୍ତୁ, ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ପ୍ରିଭିୟସ୍ କ୍ଲାସ୍ରେ ମୁଁ ତ୍ରିକୋଣମିତି ଛଅଟି ଯେଉଁ ଅନୁପାତ ଥିଲା, ସେ ଛଅଟି ଅନୁପାତ ସମ୍ପର୍କରେ ବୁଝେଇଥିଲି। ଆଜି ତାକୁ ନେଇ ତା ବେସିସ୍ରେ କିଛି ଆଲୋଚନା କରିବା। ସେ ଆଲୋଚନାରେ ନାଇନ୍ଥ କ୍ଲାସ୍, 10th class ଏବଂ କମ୍ପିଟେଟିଭ୍ ପାଇଁ ମଧ୍ୟ ପିଲା ତା ଦେହରେ ଉପକୃତ ହେଇପାରିବେ। ତାହେଲେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଆଜିର କ୍ଲାସ୍ରେ ଗୋଟେ ସମକୋଣୀ ତ୍ରିଭୁଜଟା ଅଙ୍କନ କରିବା। ମନେକର ABC ଏକ ସମକୋଣୀ ତ୍ରିଭୁଜ। ମନେକର ABC ଏକ ସମକୋଣୀ ତ୍ରିଭୁଜ। ଏଇଟା ହଉଛି ଏ, ଏଇଟା ବି, ଏଇଟା ସି। ଏ କୋଣ ହଉଛି ସମକୋଣ। ଏ କୋଣ ସମକୋଣ, ସମକୋଣର ସମ୍ମୁଖୀନ ବାହୁ କର୍ଣ୍ଣ, ଯାହାକୁ ଆମେ ହାଇପୋଟେନସ୍ ଏଚ୍ ବୋଲି, ସିମ୍ବଲ ଏଚ୍ ବୋଲି ଜାଣିଛନ୍ତି। ଭୂମି ସହିତ ପାରାଲାଲ ତାକୁ ବି ବେସ୍ ବା ବି ବୋଲି ଜାଣିଛନ୍ତି। ଆଉ ଯୋଉଟା ଭୂମି ସହ ପରପେଣ୍ଡିକୁଲାର ତାକୁ ଆମେ ପି ବୋଲି ଜାଣିଛନ୍ତି। ଏଇ ସମକୋଣୀ ତ୍ରିଭୁଜରେ ବି କୋଣ ସମକୋଣ, ସି କୋଣର ତ୍ରିକୋଣମିତିକ ଅନୁପାତ ଆମକୁ ଜାଣିବା ପାଇଁ ପଡ଼ିବ। ସି କୋଣର ତ୍ରିକୋଣମିତିକ ଅନୁପାତ ଆମେ କେମିତି ଜାଣିବା? ସି କୋଣର ତ୍ରିକୋଣମିତିକ ଅନୁପାତ ଜାଣିବା ପାଇଁ ଆମକୁ ଦେଇଦେଇଛି ତିନୋଟି ବାହୁର ଦୈର୍ଘ୍ୟ। ଏସି ବାହୁର ଦୈର୍ଘ୍ୟ ଦେଇଛି 13 ସେଣ୍ଟିମିଟର, ବିସି ବାହୁର ଦୈର୍ଘ୍ୟ ଦେଇଦେଇଛି 12 ସେଣ୍ଟିମିଟର, এবି ବାହୁର ଦୈର୍ଘ୍ୟ ଦେଇଦେଇଛି 5 ସେଣ୍ଟିମିଟର। ତିନୋଟି ବାହୁର ଦୈର୍ଘ୍ୟ ଦେଇଦେଇଛି। ବର୍ତ୍ତମାନ ଆମେ ସି କୋଣର ତ୍ରିକୋଣମିତିକ ଅନୁପାତ ଜାଣିବା। ସି କୋଣର ତ୍ରିକୋଣମିତିକ ଅନୁପାତ ସାଇନ୍ ଅନୁସାରେ ଜାଣିବା ପାଇଁ ହେଲେ ସାଇନ୍ ଥିଟା ଆମେ ଜାଣିଥିଲେ, ପ୍ରିଭିୟସ୍ କ୍ଲାସରେ ମୁଁ କହିଥିଲି ସାଇନ୍ ଥିଟା କ'ଣ? P by H। Sin C ଆମେ ଜାଣିବା। ସାଇନ୍ ଯେହେତୁ ଆମର ସି କୋଣ ବାହାର କରିବାକୁ କହିଛି, ସାଇନ୍ ଆକାରରେ ସି କୋଣର ତ୍ରିକୋଣମିତିକ ଅନୁପାତ ବାହାର କରିବା ପାଇଁ କହିଛି, ତାହେଲେ ଆମେ ଜାଣିବା କ'ଣ ନା ସାଇନ୍ ସି। ସାଇନ୍ ସି ହେଉଛି କ'ଣ ନା P by H। Sin C କ'ଣ? P by H। P ହେଉଛି କ'ଣ ନା ପରପେଣ୍ଡିକୁଲାର, ଏଚ୍ ହେଉଛି ହାଇପୋଟାନିୟସ୍। ପି ବାଇ ଏଚ୍ ମାନେ ଓଡ଼ିଆରେ କହିଲେ ଲମ୍ବ ବାଇ କର୍ଣ୍ଣ। ଏଇ ସମକୋଣୀ ତ୍ରିଭୁଜରେ ଲମ୍ବ ହେଉଛି କ'ଣ? ଲମ୍ବ ହେଉଛି 5 ସେଣ୍ଟିମିଟର, କର୍ଣ୍ଣ ହେଉଛି 13 ସେଣ୍ଟିମିଟର। ପି ଜାଗାରେ 5 ସେଣ୍ଟିମିଟର ଆଉ କର୍ଣ୍ଣ ହେଉଛି 13 ସେଣ୍ଟିମିଟର। ତାହେଲେ ଆମେ ସାଇନ୍ ସି ପାଇଲେ କେତେ? 5 ବାଇ 13, 5 ବାଇ 13। ବର୍ତ୍ତମାନ ସାଇନ୍ ସି ର ମୂଲ୍ୟ ବାହାର କଲେ ଯେମିତି, ସେଇଭଳି ଆମେ ବାହାର କରିବା ସାଇନ୍ ଏ। ଏ କୋଣର ମୂଲ୍ୟ ବାହାର କରିବା। ଯଦି ଆମେ ସେଇଭଳି ସାଇନ୍ ଏ କୋଣର ସାଇନ୍ ଏ ବାହାର କରିବା, ତାହେଲେ ତ୍ରିକୋଣମିତିକ ଅନୁପାତ କୋଣ ଏ ର ସାଇନ୍ ଏ ବାହାର କରିବା, ତାହେଲେ ଆମେ ଯଦି ନବା ABC ସମକୋଣୀ ତ୍ରିଭୁଜ ଅନୁସାରେ ଏଇଟା ଏଚ୍, ଏଇଟା ପି, ଏଇଟା ବି ଅନୁସାରେ, ତାହେଲେ ଆମର କନସେପ୍ଟଟି ଭୁଲ ହେଇଯିବ। କାରଣ ଗୋଟେ ସମକୋଣୀ ତ୍ରିଭୁଜରେ ସମକୋଣକୁ ଛାଡ଼ି ସାରିବା ପରେ ଆଉ ଯେଉଁ ଦୁଇଟି କୋଣ ରହୁଛି, ସେ ଦୁଇଟି କୋଣ ଗୋଟିଏ ଗୋଟିଏ କୋଣ ଯଦି ଆମେ ନବା, ସେ ଗୋଟିଏ କୋଣର ତ୍ରିକୋଣମିତିକ ଅନୁପାତ ବାହାର କରିବା ପାଇଁ ଆମେ ଚାହିଁବା, ତାହେଲେ ସେ କୋଣକୁ ଲାଗିକି ଥିବା ଦୁଇଟି ବାହୁ ମଧ୍ୟରୁ ଗୋଟିଏ କର୍ଣ୍ଣ ହେବ, ଆଉ ଗୋଟେ ହେଉଛି ଭୂମିସ ଯୋଉଟା ପାରାଲାଲ ହେଇକି ଥିବ ସେଇଟା ବେସ୍ ହବ। ଗୋଟେ କର୍ଣ୍ଣ ହବ, ଗୋଟେ ବେସ୍ ହବ। ଏଇ ଚିତ୍ର ଏ କୋଣ ଅନୁସାରେ ଯଦି ଆମେ ଏଇଟାକୁ ଦୁଇଟି କୋଣ, ଦୁଇଟି ବାହୁ, ଏ କୋଣକୁ ଲାଗି ଯୋଉ ଦୁଇଟି ବାହୁ ଅଛି, ଦୁଇଟି ବାହୁ ମଧ୍ୟରୁ ଗୋଟେ ତ କର୍ଣ୍ଣ। କର୍ଣ୍ଣକୁ କେବେ ସମକୋଣୀ ତ୍ରିଭୁଜରେ ଚେଞ୍ଜ କରିହେବ ନାହିଁ, ଆଉ ଦୁଇଟି ବାହୁକୁ ଚେଞ୍ଜ କରିହେବ। ତାହେଲେ ଗୋଟେ କର୍ଣ୍ଣ ଆମେ ପାଇଗଲେ, ଆଉ ଗୋଟେ ହେଉଛି ଯୋଉଟା ଭୂମିସ ପାରାଲାଲ ହେଇକି ଥିବ, ସେଇଟାକୁ ଆମେ ବେସ୍ ବୋଲି ଧରିବା। କୋଣକୁ ଆମେ ବାହାର କରିବା, ସେଇ କୋଣର ସମ୍ମୁଖୀନ ବାହୁକୁ ଆମେ ପି ବୋଲି ଧରିବା, ଲମ୍ବ। ଆଉ ଥରେ ପିଲାମାନେ ମୁଁ କହି ରଖୁଛି, ଭଲସେ ମନ ଦେଇ ଶୁଣ। ଗୋଟେ ସମକୋଣୀ ତ୍ରିଭୁଜର ସମକୋଣକୁ ଛାଡ଼ି ସାରିବା ପରେ ଆଉ ଯୋଉ ଦୁଇଟି କୋଣ ଅଛି, ସେ ଦୁଇଟି କୋଣ ମଧ୍ୟରୁ ଗୋଟେ କୋଣର ତ୍ରିକୋଣମିତିକ ଅନୁପାତ ବାହାର କରିବାକୁ କହିଛି। ତ୍ରିକୋଣମିତିକ ଅନୁପାତ ବାହାର କରିବା ପାଇଁ କହିଛି ମାନେ ତାର ସେଇ କୋଣର ସଂଲଗ୍ନ ବାହୁ ଯୋଉ ଦୁଇଟି ଅଛି, ଗୋଟିଏ କର୍ଣ୍ଣ ହେବ, ଆଉ ଗୋଟେ ବେସ୍ ହବ। ଯୋଉଟା ଭୂମି ସହ ପାରାଲାଲ ହେଇଥିବ, ସେଇଟା ବେସ୍ ହବ। ଆଉ ଯୋଉଟା ଆଉ ସେଇ ସମକୋଣୀ ତ୍ରିଭୁଜରେ ସମକୋଣର ସମ୍ମୁଖୀନ ବା ସମ୍ମୁଖୀନ ବାହୁଟାକୁ କ'ଣ ହବ? କର୍ଣ୍ଣ ହବ। ଆଉ ତାର ଯୋଉ କୋଣକୁ ପଚାରିଛି, ସେ କୋଣର ସମ୍ମୁଖୀନ ବାହୁ ହେଉଛି ପରପେଣ୍ଡିକୁଲାର ବା ପି ଲମ୍ବ ହେବ। ବର୍ତ୍ତମାନ ଏ କୋଣଟା ଆମକୁ ପଚାରିଛି। ଏ କୋଣ ବର୍ତ୍ତମାନ ଆମେ ବାହାର କରିବା sine A, sine A, sine A। ଏଟା ତ ଆଉ PPBH ଅନୁସାରେ ଏଟା ତ ଆଉ ସେ ସାଇନ୍ ସି ଅନୁସାରେ ଏଟା ହବନି। ଏଟା ବି ଏବେ ଚେଞ୍ଜ ହେଇଯିବ। ଏଟା ବି ହେଇଯିବ ସାଇନ୍ ସି ପାଇଁ। ଏଟା ଏଚ୍, ଏଚ୍ ଟା ସବୁବେଳେ ରହିବ, ଏଟା ପି ହେଇଯିବ। ଏଇ ସମକୋଣୀ ତ୍ରିଭୁଜରେ ଏଇଟା ଏ ବି, ବି ର ବିଟା ହଉଛି କ'ଣ 5 ସେଣ୍ଟିମିଟର, ପିଟା ହଉଛି କ'ଣ 12 ସେଣ୍ଟିମିଟର, ଏଚ୍ ଟା ହଉଛି 13 ସେଣ୍ଟିମିଟର। ସାଇନ୍ ଏ, ସାଇନ୍ଟା ହଉଛି ସାଇନ୍ ଥିଟାର କ'ଣ? P by H। Sine A ପାଇଁ ମଧ୍ୟ ଆମେ ଲେଖିପାରିବା P by H, P by H। ପିଟା କେତେ? ପିଟା ହଉଛି କ'ଣ ନା BC, BC by H ଟା ହଉଛି କ'ଣ ନା ଏଚ୍ ଟା ହଉଛି AC, BC by AC। BC ଜାଗାରେ ଆମେ ବସେଇ ପାରିବା 12 ସେଣ୍ଟିମିଟର ଆଉ ଏସି ଜାଗାରେ ଆମେ ବସେଇ ପାରିବା 13 ସେଣ୍ଟିମିଟର, 12 ବାଇ 13। ସାଇନ୍ ସି ରେ ତାର ମୂଲ୍ୟ ଯେତିକି ବାହାରିଲା, ସାଇନ୍ ଏ ତାଠାରୁ ଅଲଗା ବାହାରିବ, କାରଣ ତା ପାଇଁ କର୍ଣ୍ଣଟା ଯଦି ସମାନ ହୁଏ, ବେସ୍ ଆଉ ଲମ୍ବ ଅଲଗା ଅଲଗା ହବ। ସେଇଭଳି ଆମେ ବାହାର କରିବା ଟ୍ୟାନ୍ ଏ। ସେଇଭଳି ଆମେ ବାହାର କରିବା ଟ୍ୟାନ୍ ଏ। ପ୍ରିଭିୟସ୍ କ୍ଲାସରେ କହିଥିଲି, ଟ୍ୟାନ୍ ଥିଟା ଅଛି କ'ଣ? P by B। Tan A ଯଦି ହୁଏ, ସେଇ ମଧ୍ୟ ରହିବ ପି ବାଇ ବି, ସେଇ ମଧ୍ୟ ରହିବ ପି ବାଇ ବି। ଏଥିରେ ପି କ'ଣ? ଟ୍ୟାନ୍ ଏ କହିଛି। ଟ୍ୟାନ୍ ଏ ପିଟା ହଉଛି କ'ଣ? ପରପେଣ୍ଡିକୁଲାର, ବିଟା ହଉଛି କ'ଣ? ବେସ୍। ପରପେଣ୍ଡିକୁଲାର ଓଡ଼ିଆ ଲମ୍ବ, ବେସ୍ ହଉଛି କ'ଣ? ଭୂମି। ଏହାର ମଧ୍ୟ ଏଇ ଏ କୋଣଟା ପଚାରିଛି, ମାନେ ଏଇଟା ଧର ଏଚ୍ ରହିବ ଆଉ ଚେଞ୍ଜ ହବ କ'ଣ? ସି ପାଇଁ ଯୋଉଟା ଥିଲା, ବର୍ତ୍ତମାନ ସେଟା ଚେଞ୍ଜ ହବ। ଏଇଟା ଯଦି ପି ହୁଏ, ଏଇଟା ବି ହବ, ଆଉ ଏଇଟା ବି ଥିଲେ ପି ହବ। ଆ ପାଇଁ ପି ବାଇ ବି, ପି ହଉଛି କେତେ ନା ବିସି, ପି ହଉଛି ବିସି, ବିଟା ହଉଛି କେତେ? ବିଟା ହଉଛି ଏ ବି। ବିସି ହଉଛି କ'ଣ? ବିସି ହଉଛି 12 ସେଣ୍ଟିମିଟର, ଏ ବି ହଉଛି କ'ଣ ନା 5 ସେଣ୍ଟିମିଟର। ଏଇଭଳି ସମକୋଣକୁ ଛାଡ଼ି ସାରିଲା ପରେ ଦୁଇ କୋଣର sine A, sine A, cos A, cos B, sine A, cos A, tan A, cot A, ଏଇଭଳି ଛଅଟି ଅନୁପାତ ବାହାର କରିପାରିବା ଏବଂ ସାଇନ୍ ସି ର ମଧ୍ୟ ଛଅଟି ଅନୁପାତ ବାହାର କରିପାରିବା। ଆଜିର କ୍ଲାସରେ ଆମେ ଏତିକି ଡିସ୍କସନ୍ କଲେ। ପୁଣି ନେକ୍ସଟ କ୍ଲାସରେ ଆମେ ଅଲଗା କିଛି ଡିସ୍କସନ୍ କରିବା, ଅଲଗା ନୂଆ ନୂଆ କଥା ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତୁମେମାନେ ଭଲ ଭାବରେ ବୁଝିପାରୁଛ, ତାହେଲେ ମାଷ୍ଟର ଅଫ୍ ମ୍ୟାଥମେଟିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।